ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଚାଲନ୍ତୁ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଶାଢ଼ୀର ଟିପ୍ସ ଆଣ୍ଡ ଟ୍ରିକ୍ସ। ଆପଣମାନେ ଦେଖନ୍ତୁ, ବହୁତ ୟୁଜଫୁଲ୍ ହେବ ସମସ୍ତଙ୍କ ପାଇଁକି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଲେଟ୍ କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜିର ଫାର୍ଷ୍ଟ ଟିପ୍ସ ଯେତେବେଳେ ଏଇ ଶାଢ଼ୀକି ନେଇକି ଆପଣମାନଙ୍କୁ ଦେଖାଉଛି, ମୁଁ ଗୋଟେ ଶାଢ଼ୀ ଦେଖାଉଛି। ଆଉ ଶାଢ଼ୀର ମ୍ୟାଚ୍ ବ୍ଲାଉଜ୍ ଆପଣମାନେ ବେଳେବେଳେ କ'ଣ କଲେ ଖୋଜିକି ପାଆନ୍ତିନି, ଆଉ ବେଶୀ ଦୂରକୁ ଯିବାକୁ ହେଲେ ଆମକୁ ଶାଢ଼ୀ ସହିତ ମ୍ୟାଚ୍ ବ୍ଲାଉଜ୍ ହିଁ ଦରକାର ହୁଏ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଦେଖନ୍ତୁ ଏଇ ଟ୍ରିକ୍ସଟା ଦେଖନ୍ତୁ, ନିହାତି ଆପଣଙ୍କୁ ୟୁଜଫୁଲ୍ ହେବ। ଆଉ ଦେଖନ୍ତୁ ମୁଁ କେମିତି ଶାଢ଼ୀ ସହିତ ବ୍ଲାଉଜ୍କୁ ସେଟ୍ କରି ରଖୁଛି। ଦେଖନ୍ତୁ, ଆଗେ ବ୍ଲାଉଜ୍କୁ ନେଇଯାଉଛି, ମୁଁ ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ବ୍ଲାଉଜ୍ଟାକୁ ସାଇଡ଼୍ କରି ରଖିଦେବେ। ଶାଢ଼ୀଟାକୁ ମୁଁ ଯେମିତି ରଖିଥିଲି ସେମିତି ଦେଖିପାରୁଥିବେ, ସେମିତି ରଖିଦେବେ। ତାପରେ ଦେଖନ୍ତୁ, ମୁଁ ଶାଢ଼ୀ ତଳେ ବ୍ଲାଉଜ୍ଟାକୁ ରଖିଥିଲି, ଯେମିତି ରଖିଲେ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ ଭଲସେ। ଆଉ ତାପରେ ଆପଣମାନେ ଫୋଲ୍ଡ କରିନେବେ। କ'ଣ କହିଲେ, ସେ ଯେଉଁ ସାଇଡ଼୍ ଯାକ ଶାଢ଼ୀର ଯେଉଁ ଶାଢ଼ୀ ପାଖରେ ଯେଉଁ ବ୍ଲାଉଜ୍ ଅଛି, ବ୍ଲାଉଜ୍ ସାଇଡ଼୍ଟାକୁ ନେଇ ଆସିବେ ଫୋଲ୍ଡ କରିକି। ଦେଖନ୍ତୁ କେମିତି ନେଇ ଆସିଲି। ତାପରେ ଆପଣମାନେ କ'ଣ କରିବେ ନା ହୁକ ଦେଇଦେବେ। ଆଗ ପଟ ଗୋଟେ ହୁକ ଦେଇଦେବେ, ପଛପଟ ହୁକ ଦେଇଦେବେ, ଦୁଇ ପଟୁ ଦୁଇଟା ଯାକ ହୁକ ଦେଇଦେବେ। ଦେଇସାରିଲା ପରେ ଆପଣ ଦେଖିବେ ସେ ଟାଇଟ୍ ହେଇକି ରହିବ ଆଉ ଖସିବନି ବ୍ଲାଉଜ୍ ରହିଲା। ତାପରେ ଆପଣମାନେ ଫୋଲ୍ଡ କରିନେବେ ହାତଟାକୁ, ଦୁଇଟା ହାତ, ଦୁଇ ପଟର ହାତକୁ ଏମିତି ଫୋଲ୍ଡ କରିଦେବେ, ଯେମିତି ମୁଁ କଲି, ଦେଖିପାରୁଥିବେ। ତାପରେ ଆପଣମାନେ ଶାଢ଼ୀ କିନାରି ଆଡ଼କୁ ଫୋଲ୍ଡ କରି କରିକି ଆଣନ୍ତୁ। ଦେଖନ୍ତୁ ମୁଁ କେମିତି ଆଣୁଛି, ଆପଣମାନେ ଦେଖନ୍ତୁ, ଧ୍ୟାନର ସହିତ ଦେଖିବେ। ଦୁଇଥର ଏମିତି ଫୋଲ୍ଡ କରିନେବେ, ଦେଖିପାରୁଥିବେ, ଯେମିତି ବ୍ଲାଉଜ୍ ଦେଖାହେଉଥିବ। ଦେଖିଲେ, ମୋ ବ୍ଲାଉଜ୍ ପଳେଇ ଆସିଲା, ଦେଖିପାରିଲେ। ତାପରେ ଏପଟରୁ ଆପଣ ଫୋଲ୍ଡ କରି ଆଣିବେ, ଫୋଲ୍ଡ କରି ଆଣିକି ବ୍ଲାଉଜ୍ ଭିତରେ ପୁରେଇ ଦେବେ। ଦେଖନ୍ତୁ ମୁଁ କେମିତି ପୁରଉଛି, ଦେଖିପାରୁଥିବେ। କେମିତି ଲାଗିଲା ସାଙ୍ଗମାନେ କହିଲେ ଏଇ ଟିପ୍ସଟା? ବ୍ଲାଉଜ୍ ଭିତରେ ଶାଢ଼ୀ ପୁରା ମ୍ୟାଚ୍ ହେଇକି ରହିଲା, ଆପଣଙ୍କୁ ଖୋଜିବାକୁ ପଡ଼ିବନି, ଶାଢ଼ୀ ସାଙ୍ଗର ବ୍ଲାଉଜ୍ ପୁରା ମ୍ୟାଚ୍। ସବୁ ଶାଢ଼ୀ ଏଇଭଳିଆ ମ୍ୟାଚ୍ କରିକି ରଖନ୍ତୁ, ଆପଣଙ୍କୁ ଜମା ବି ଖୋଜିବାକୁ ପଡ଼ିବନି। କେମିତି ଲାଗିଲା ଟିପ୍ସଟି? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ନେଇଛି କିଛି ସକ୍ସ ନେଇଛି। ଛୋଟ ପିଲାଙ୍କର ସକ୍ସ ଆପଣ ଫୋପାଡ଼ି ଦେଉଛି, ଜମା ଫୋପାଡ଼ିବେନି, ବହୁତ ହିଁ କାମରେ ଆସୁଛି। ଦେଖନ୍ତୁ, ଏଇଟା ମୋ ପୁଅର ସବୁ ସକ୍ସ ଥିଲା ଛୋଟ ଛୋଟ ବେଳରେ, ତା ସକ୍ସ ମୁଁ ସାଇତିକି ରଖିଥିଲି। ଏଇଟାକୁ ମୁଁ ଆଜି କାମରେ ଲଗାଉଛି, ଆପଣମାନେ ଦେଖୁଛି। ଏ ଟ୍ରିକ୍ସଟା ଧ୍ୟାନ ଦେଇ ଦେଖନ୍ତୁ। ଆପଣ ବେଳେବେଳେ କ'ଣ କରନ୍ତି, ଯାଆନ୍ତି ଟ୍ରାଭେଲ୍ କରି ଯାଆନ୍ତି, ଛୋଟ ପିଲାଙ୍କର ସକ୍ସ ସବୁ ନେଇତେ ଭୁଲି ଯାଇଥାନ୍ତେ, ଗୋଟେ ପାଆନ୍ତି ଆଉ ଗୋଟେ ପାଆନ୍ତିନି। ଆପଣମାନେ ଏମିତି ରଖନ୍ତୁ, ସେଫ୍ଟି ପିନ୍ର ସାହାଯ୍ୟରେ ମୁଁ ଯେମିତି ରଖିଲି ଏମିତି ରଖନ୍ତୁ। ନହେଲେ ଆଉ ଗୋଟେ ଟ୍ରିକ୍ସ ଦେଖାଉଛି ଆପଣମାନଙ୍କୁ, ଯେମିତି ଦୁଇଟା ସକ୍ସ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଗୋଟେ ସକ୍ସ ଭିତରେ ଫେର ପୁରେଇ ଦେଲେ ଆଉ ଗୋଟେ ସକ୍ସ, ଏମିତି କରି ରଖିଲେ ମଧ୍ୟ ଆପଣ ପାଇଯିବେ। ଦେଖିପାରିଲେ, ଦୁଇଟା ଟ୍ରିକ୍ସରୁ ଆପଣ ଯେଉଁଟା ହିଁ କରିପାରନ୍ତି। ଦେଖିପାରିଲେ, କେମିତି ଲାଗିଲା ଟ୍ରିକ୍ସଟା ଆପଣମାନେ କହିବେ ସାଙ୍ଗମାନେ। ଯଦି ଭଲ ଲାଗିଲା ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ବ୍ଲାଉଜ୍କୁ ନେଇକି, ଆପଣମାନେ ରେଡ଼ିମେଡ଼୍ ବ୍ଲାଉଜ୍ ଆଣୁଥିବେ, କ'ଣ କହିଲେ ବେଳେବେଳେ ଢିଲା ହୁଏ ଆଉ ହୁକ ବି ଢିଲା ହେଇଯାଏ ଆଉ ଛିଡ଼ିଯାଏ, ହୁକ ଘର ବି ଛିଡ଼ିଯାଏ। ତେଣୁ ଆପଣମାନେ ସେଇ ପରିସ୍ଥିତିରେ କ'ଣ କରିବେ? ଦେଖନ୍ତୁ, ମୁଁ ଗୋଟେ ସେଫ୍ଟି ପିନ୍ ନେଇଛି, ଆପଣମାନେ ସେଫ୍ଟି ପିନ୍ ନିଅନ୍ତୁ। ଯଦି ଆପଣଙ୍କର ଅଣ୍ଟା ଢିଲା ହେଉଛି, ଆପଣମାନେ ସେଇ ଅନୁଯାୟୀ ଯେତିକି ଢିଲା ହେଉଛି ସେଇ ହିସାବରେ ଆପଣ ମାରି ନିଅନ୍ତୁ ସେଫ୍ଟି ପିନ୍। ଯେମିତି ହୁକ ଘର ହେଇଛି ସେଇଭଳିଆ ସେଫ୍ଟି ପିନ୍ ମାରି ଯେମିତି ହୁକ ଘର ଭଳିଆ ହେଇଯିବ। ଦେଖନ୍ତୁ ମୁଁ ଯେମିତି ମାରୁଛି ଭିତର ପଟୁ। ଦେଖନ୍ତୁ, ଭିତର ପଟା ତ ସିଲେଇ କରିହେବନି ଜଲ୍ଦି ଜଲ୍ଦି, ଆପଣଙ୍କୁ ଏଇଭଳିଆ କରିକି ଆପଣଙ୍କ କାମ ଚଳାଇବାକୁ ହେଇଯିବ। ଦେଖନ୍ତୁ, ମାରିଦେଲି। ତାପରେ ଦେଖନ୍ତୁ, ହୁକ ଏଭଳି ନେଇ ଆସିବେ, ଏବେ ଲଗେଇଦେବେ। ଛୋଟ ସେଫ୍ଟି ପିନ୍ ନେବେନି, ମୋ ପାଖରେ ବଡ଼ ସେଫ୍ଟି ପିନ୍ ଥିଲା ତ ମୁଁ ଦେଖିବା ପାଇଁକି ନେଇଗଲି। ଦେଖିପାରିଲେ, କେମିତି ଲାଗିଲା କହିଲେ ସାଙ୍ଗମାନେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯାଏ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କିଛି ବିନ୍ଦି ନେଇଛି, ଦେଖିପାରୁଥିବେ। ମୁଁ ଛୋଟ ଛୋଟ ବିନ୍ଦି ପିନ୍ଧେ, କିନ୍ତୁ ଆପଣମାନଙ୍କୁ ଦେଖାଇବା ଲାଗି ମୁଁ ଗୋଟେ ବଡ଼ ଟିକିଲି ଆଣି ଦେଖାଉଛି। ଆପଣମାନେ ଯେତେବେଳେ ଯାଉଛନ୍ତି, ଶାଢ଼ୀରେ ସବୁ ଜିନିଷ ମ୍ୟାଚ୍ ହେଉଛି, ହାର, କାନଫୁଲ ସବୁଟା, କିନ୍ତୁ କ'ଣ କହିଲେ ଟିକିଲିର ମ୍ୟାଚ୍ ନଥିବ, କଲର୍ ନଥିବ। ଯେଉଁ ଶାଢ଼ୀକି ସେଇ କଲର୍ ଦରକାର ନିହାତି। ଆପଣ କ'ଣ କରିବେ, ନେଲ୍ ପାଲିସ୍ ନେଇଯିବେ, ଆପଣଙ୍କର ଯେଉଁ ଶାଢ଼ୀ ଥିବ ସେଇ କଲର୍ର ନେଲ୍ ପାଲିସ୍ ଟିକିଲି ଉପରେ ଲଗେଇ ଦିଅନ୍ତୁ, ହେଇଯିବ। କେମିତି ଲାଗିଲା? ବ୍ୟୁଟିଫୁଲ୍ ଆଇଡ଼ିଆ ନା? ଆଶା କରେ ଏଇ ଆଇଡ଼ିଆଟି ଭଲ ଲାଗିଥିବ ଆଉ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ୟୁଜ୍ ମଧ୍ୟ କରନ୍ତୁ, ଜାଣିପାରିବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ସେ ଶାଢ଼ୀକୁ ନେଇକି ଆପଣମାନେ ଶାଢ଼ୀ ଯେତେବେଳେ ପିନ୍ଧୁଛନ୍ତି କହିଲେ ଆଉ ପିନ୍ ମାରୁଛନ୍ତି, ପିନ୍ ମାନେ ସେଫ୍ଟି ପିନ୍ ମାରୁଥିବେ। ବେଳେବେଳେ ସେ ସେଫ୍ଟି ପିନ୍ ମାରୁ ମାରୁ କ'ଣ କହିଲେ ସେ ସେଫ୍ଟି ପିନ୍ ଗୁଡ଼ା ଦେଖାଯାଏ ନାଇକି। ଆପଣମାନେ ଯେଉଁ କଲର୍ ଶାଢ଼ୀ ପିନ୍ଧେ ସେଇ କଲର୍ ଆପଣମାନଙ୍କ ପାଖରେ ନେଲ୍ ପାଲିସ୍ କଲର୍ ଟିକେ ଲଗେଇଦେବେ। ଯେଉଁ ସାଇଡ଼୍ଟା, ମଝି ସାଇଡ଼୍ଟା ମୁଁ ଜଷ୍ଟ ଟିକେ ଦେଖେଇଦେଲି, ତାପରେ ଟିକେ ଶୁଖିବାକୁ ଛାଡ଼ିଦେବେ।
ଛାଡ଼ି ସାରିଲା ପରେ ଆପଣ ଯେଉଁ ସେଫ୍ଟି ପିନ୍ ପିନ୍ଧି ତଥାପି ଟିକେ ବି ଦେଖାଯିବନି। ଆଉ ଦେଖାଗଲେ ଭଲ ଲାଗେନି ନା, ସେଥିପାଇଁକି ଆପଣ କଲର୍ କରିବା ପାଇଁକି ହେଲେ ନେଲ୍ ପାଲିସ୍ ଲଗାଇ ଦିଅନ୍ତୁ। ଯେମିତି ମୁଁ ଲଗେଇଲି, ଭିତର ପଟୁ ଲଗେଇଦେଲି, ଦେଖିଲି ମୋର ଟିକିଏ ଦେଖାଯାଉଛି, କିନ୍ତୁ ଆପଣମାନେ ଦେଖିପାରୁଥିବେ ପୁରା ଆଉ ଦେଖାଯାଉନି। ଧଳା ଧଳା ଯେଉଁ ସେଫ୍ଟି ପିନ୍ ସେମ୍ ହେଇଗଲା। କିନ୍ତୁ ଆପଣମାନେ ଏମିତି କରନ୍ତୁ। କେମିତି ଲାଗିଲା ଟିପ୍ସଟି? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ ଲାଇକ୍ କରିଦିଅନ୍ତୁ। ତାପରେ ଯେ ନେକ୍ସଟ ଶାଢ଼ୀକୁ ନେଇକି ଦେଖନ୍ତୁ, ମୁଁ ଶାଢ଼ୀ ଉପରେ କିଛି କ'ଣ କହିଲେ ନେଇଛି, ଡାଲଚିନି ନେଇଛି ଆଉ ଲବଙ୍ଗ ନେଇଛି। ଆପଣମାନେ ଶାଢ଼ୀ ଭିତରେ ହିଁ ରଖିଥାନ୍ତୁ, କାହିଁକିନା ଶାଢ଼ୀ ବେଳେବେଳେ ବେଡ଼୍ ସ୍ମେଲ୍ ଆସେନା, ଭଲ ଲାଗେନି। ସେଥିପାଇଁ ଏଇ ଦୁଇଟା ଜିନିଷ ରଖନ୍ତୁ, ନିହାତି ଭାବରେ କାମ ଦେବ। ଆଜି ପର୍ଯ୍ୟନ୍ତ କେମିତି ଲାଗିଲା ଭିଡ଼ିଓଟା?